ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଏକ ବିଶାଳ ଗଗନଚୁମ୍ବୀ ପ୍ରତିକୃତି ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀଯୁକ୍ତ ସଞ୍ଜୟ ଶତପଥୀ, ଗୋଟିଏ କଥା, ବର୍ତ୍ତମାନ ସମୟରେ ବିରୋଧୀ ଯେଉଁ ଅଭିଯୋଗ ଆଣୁଛନ୍ତି ଏବଂ କେବଳ ବିରୋଧୀ ନୁହେଁ, ସ୍ଥାନୀୟ ଅଞ୍ଚଳରେ ମଧ୍ୟ ପ୍ରତିବାଦର ସ୍ୱର ଶୁଭିବା ପାଇଁ ମିଳିଛି। 72 ଖଣ୍ଡ ଗାଁର ଲୋକେ ଯେଉଁମାନେ ବାସହରା ହୋଇଛନ୍ତି ବା ଜମିହରା ହୋଇଛନ୍ତି, ସେମାନେ ବିରୋଧ କରିଛନ୍ତି ଏ ପ୍ରକଳ୍ପକୁ।
दो Mi-17 version 5 helicopters और भारतीय वायुसेना का जो फ्लाई पास्ट है वो यहाँ ही आकर्षण का केंद्र बन रहा है।
ଏକ ଦୁଇ ନମ୍ବର କଥା, 22ଟି ଗାଁ ଯେଉଁଗୁଡ଼ିକ ଆଖପାଖରେ ଅଛି, ସେମାନେ ଆଜିର ଏ ଉତ୍ସବ ସ୍ଥଳକୁ ଆସିନାହାନ୍ତି।
मानो आसमान से सलामी दे रहा हो सरदार वल्लभ भाई पटेल के इस स्टैचू ऑफ यूनिटी को।
ଖୋଲା ଚିଠି ପ୍ରଧାନମନ୍ତ୍ରୀଙ୍କୁ ଦେଇଛନ୍ତି ଯେ ଏମିତି ଏକ ପ୍ରତିମୂର୍ତ୍ତି ପାଇଁ ସେମାନେ ଜମିହରା, ବାସହରା, ବାସ୍ତୁହରା ହେବାର କୌଣସି ଆବଶ୍ୟକତା ନଥିଲା।
पहले हेलीकॉप्टर का नेतृत्व कर रहे थे स्क्वाड्रन लीडर एस वेंकटरमन और स्क्वाड्रन लीडर AB Mishra,
ସ୍ଥାନୀୟ ଲୋକଙ୍କର ବିରୋଧକୁ କେମିତି ଦେଖାଯିବ?
ଆମେ ଏମିତି ଦେଖିବା, କୌଣସି ଜାଗାରେ ଏମିତି କୌଣସି ଗୋଟେ ସମୂହ ନିଷ୍ପତ୍ତି ନିଆ ହେଇନାହିଁ ଯେଉଁଥିରେ ସବୁ ଲୋକ ମାନିବେ ଏବଂ ସବୁ ଲୋକ ତାକୁ ସ୍ୱୀକାର କରିବେ, ସମ୍ମାନ କରିବେ।
और आसमान में जो दूसरा हेलीकॉप्टर आया उसका नेतृत्व कर रहे थे स्क्वाड्रन लीडर प्रवीण शुक्ला और फ्लाइट लेफ्टिनेंट हर्ष त्यागी।
କିଛି ଜାଗାରେ ନିଶ୍ଚିତ ଭାବରେ ଫାଟ ଅଛି, କିଛି ଲୋକ ଅସୁବିଧାରେ ପଡ଼ିବେ। ଯେତେବେଳେ ତିଆରି ହେଇଥିଲା ସର୍ଦ୍ଦାର ପଟେଲଙ୍କ ଦ୍ୱାରା, ନିଜାମ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିଥିଲେ ହାଇଦ୍ରାବାଦ ରାଜ୍ୟକୁ ଅଲଗା ରଖିବା ପାଇଁ, କିନ୍ତୁ ସେପ୍ଟେମ୍ବର ଏବଂ ଜାତିସଂଘ ପର୍ଯ୍ୟନ୍ତ କଥା ନେବା ପାଇଁ ସେ ଚେଷ୍ଟା କରିଥିଲେ। କିନ୍ତୁ ସର୍ଦ୍ଦାର ପଟେଲଙ୍କର ଯେଉଁ କୌଶଳ, ପ୍ରତ୍ୟୁତ୍ପନ୍ନମତି ବୁଦ୍ଧି, ତା ଦ୍ୱାରା ତା ସମ୍ଭବ ହେଇଥିଲା। ବର୍ତ୍ତମାନ ଯେତେବେଳେ ଗୋଟିଏ ବଡ଼ ପ୍ରକଳ୍ପ କେଉଁଠି ହେଉଛି, କେଉଁଠି ଗୋଟେ ଡ୍ୟାମ୍ ହେଉଛି, କେଉଁଠି ଗୋଟେ ଇଣ୍ଡଷ୍ଟ୍ରି ଶିଳ୍ପ ତିଆରି ହେଉଛି, କିଛି ଲୋକ ବାସହରା ହେବେ, କିନ୍ତୁ ତାଙ୍କ ସହିତ କେମିତି ଭାବରେ ତାଙ୍କର ମନକୁ ଛୁଇଁବାକୁ ପଡ଼ିବ, ସେମାନଙ୍କୁ କେମିତି ଥଇଥାନ କରିବାକୁ ପଡ଼ିବ, ସେମାନଙ୍କର ଯେଉଁ ସ୍ଥିତି ଅଛି ତାକୁ କେମିତି ଆହୁରି ଉପରକୁ ନେବାକୁ ପଡ଼ିବ, ସେଇଟା ମଧ୍ୟ ଗୋଟେ ଆବଶ୍ୟକତା।
A lot of excitement here as the cultural troops, the audience present here, all now waiting for the next part of the ceremony.
ଆମେ ଖାଲି ଉଚ୍ଚତର
ଆମେ କାହା ସହିତ କାହାର କମ୍ପେୟାର କରିବାର ଆବଶ୍ୟକତା ନାହିଁ, କିନ୍ତୁ ଗୋଟିଏ କଥା ଶ୍ରୀଯୁକ୍ତ ଶତପଥୀ ଗୁରୁତ୍ୱପୂର୍ଣ୍ଣ ନୁହେଁ କି ଯେ ଦେଶର ସ୍ୱାଧୀନତା ସଂଗ୍ରାମ, ସ୍ୱାଧୀନତା ଆନ୍ଦୋଳନର କଥା ଆସିଲେ ପ୍ରଥମେ ଆସେ Mahatma ଗାନ୍ଧୀଙ୍କ ନାଁ କିମ୍ବା ତା ପରବର୍ତ୍ତୀ ପର୍ଯ୍ୟାୟରେ ନେହେରୁଙ୍କ ନାଁ?
And this is only the beginning. There are huge plans for the complete development of this area. The unveiling of Sardar Vallabhbhai Patel's statue only the beginning.
ପୁଣି ଥରେ କହି ରଖିବି, କାହା ସହିତ କାହାକୁ ତୁଳନା କରିବାର ଆବଶ୍ୟକତା ଆମର ନାହିଁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ସବୁଠୁ ଉଚ୍ଚ ପ୍ରତିମୂର୍ତ୍ତିର କଥା ଆସିବ, ତାହେଲେ ଗାନ୍ଧୀ କାହିଁକି ନୁହେଁ, ବଲ୍ଲଭ ପଟେଲ କାହିଁକି?
ଇଏ ହେଉଛି ଗୋଟିଏ ନିଷ୍ପତ୍ତିର କଥା। ଲୌହ ମାନବ ବୋଲି ଆମେ ଗାନ୍ଧୀଙ୍କୁ କହୁଥାଏ। ଉଚ୍ଚତାରେ କେବେ ବ୍ୟକ୍ତିତ୍ୱକୁ ପରିକଳ୍ପନା କରାଯାଇପାରେ ନାହିଁ।
एकता की प्रतिमा की शुरुआत है
ଗୋଟେ ସବୁଠୁ ଡେଙ୍ଗା ବ୍ୟକ୍ତି ଯେ ସବୁଠୁ ଭଲ ବ୍ୟକ୍ତି ଏବଂ ସମ୍ମାନନୀୟ ବ୍ୟକ୍ତି ହେବ, ଏକଥା କ'ଣ କୁହାଯାଇପାରେ?
करने वाले व्यक्ति कर्नाटक के राज्यपाल
ତେଣୁ ଯେଉଁ ସମୟରେ ଯେଉଁ କଥା ଚାଲିଛି, ହୁଏତ ଆଉ କୌଣସି ସମୟରେ ଚିନ୍ତା କରାଯିବ ଏମିତିକି ଗାନ୍ଧିଜୀଙ୍କ ପ୍ରତିକୃତି କୌଣସି ଜାଗାରେ ସବୁଠାରୁ ଉଚ୍ଚ ପ୍ରତିକୃତି ଭାବରେ ତିଆରି ହେଇପାରେ, ସେଇଟା ମଧ୍ୟ ଆମେ ସେ ସମ୍ଭାବନାକୁ ଏଡ଼େଇ ପାରିବା ନାହିଁ।
श्री गिरिभाई मध्य प्रदेश की राज्यपाल श्रीमती आनंदीबेन पटेल, गुजरात के मुख्यमंत्री।
ଶ୍ରୀଯୁକ୍ତ ପ୍ରହ୍ଲାଦ ପାଣିଗ୍ରାହୀ, ଯେଉଁ କଥା ବର୍ତ୍ତମାନ ସମୟରେ ବିରୋଧୀ ଅଭିଯୋଗ କରୁଛନ୍ତି ଯେ 300 କୋଟି ଟଙ୍କା ବା 2989 କୋଟି ଟଙ୍କା ଖର୍ଚ୍ଚ କରି ଏତେ ବଡ଼ ପ୍ରତିମୂର୍ତ୍ତିର ଆବଶ୍ୟକତା କ'ଣ ଥିଲା? ଏତିକି ଟଙ୍କାରେ ଗୋଟିଏ ଜିଲ୍ଲାର, ନର୍ମଦା ଜିଲ୍ଲାର ବିକାଶ କରାଯାଇ ପାରିଥାନ୍ତା, ଗୁଜୁରାଟ ରାଜ୍ୟର ଅନେକ ବିକାଶ ହୋଇପାରିଥାନ୍ତା, କୃଷି କ୍ଷେତ୍ରରେ, ଜଳସେଚନ କ୍ଷେତ୍ରରେ ଅନେକ ଉନ୍ନତି ହୋଇପାରିଥାନ୍ତା। ତ ଏତେ ଟଙ୍କା ଖର୍ଚ୍ଚ କରି ଏତେ ବଡ଼ ପ୍ରତିମୂର୍ତ୍ତିର ଆବଶ୍ୟକତା କ'ଣ ଥିଲା?
ଶୁଣନ୍ତୁ, ଦେଶର ସ୍ୱାଭିମାନ ହେଉଛି ଗୋଟେ ବଡ଼ ଜିନିଷ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେଉଁ ଷ୍ଟାଚ୍ୟୁ ତିଆରି ହେଇଛି, ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ। ଏଠି ମଧ୍ୟ ରୋଜଗାର ହବ, ସରକାର ମଧ୍ୟ ସେଇଠୁ ତାଙ୍କେ ଖଜଣା ପାଇବେ। ତ କିଛି କରିବାକୁ ହେଲେ କିଛି ତ ଆମେ ହରେଇବାକୁ ପଡ଼ିବ। ଭାରତ ଉନ୍ନତଶୀଳ ପ୍ରଗତିଶୀଳ ଦେଶ ହେଇ ଆଗକୁ ଯାଉଛି, ଆଉ ସେଥି ଭିତରେ ଏମିତି କିଛି ସମସ୍ୟା ନିଶ୍ଚୟ ଆସିବ। ଆଉ ସେ ସମସ୍ୟାକୁ ସାଧାରଣ ଲୋକ ଏଇଟା ମୋର ସମସ୍ୟା, ମୋ ଦେଶର ସମସ୍ୟା, ମୋ ରାଜ୍ୟର ସମସ୍ୟା ଭାବି ତାଙ୍କୁ କେମିତି ସମାଧାନ କରିବେ ଆଉ ସରକାରଙ୍କ ସହିତ କଥାବାର୍ତ୍ତା କରିକିରି ତାର ସମାଧାନ କରିବାକୁ ପଡ଼ିବ। କିନ୍ତୁ ଏଇଟା ଗୋଟେ ସ୍ୱାଭିମାନ ଆଉ ଗୋଟେ ସଂକଳ୍ପର ଦିନ ଅଛି। ଏ ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭାରତବର୍ଷ ପାଇଁ ଗୋଟେ ଆଦର୍ଶ, ଗୋଟେ ପ୍ରତ୍ୟେକ ବ୍ୟକ୍ତି ପାଇଁ ଗୋଟେ ଆଦର୍ଶ। ଏ ଦେଶ ପାଇଁ ତାଙ୍କର ଅବଦାନ କ'ଣ ଥିଲା ଆଉ ଦେଶ ପାଇଁ ଆମେମାନେ କ'ଣ କରିପାରିବା, ଯାହାଦ୍ୱାରା ଭାରତବର୍ଷ ଯେଉଁ ବିଶ୍ୱର ଗୁରୁସ୍ଥାନରେ ଥିଲେ ଠିକ୍ ସେଇଭଳି ଆମେ ଭାରତକୁ ବିଶ୍ୱଗୁରୁ ସ୍ଥାନରେ ପହଞ୍ଚେଇ ପାରିବା। ଏଇଭଳି ଚିନ୍ତାଧାରା ନେଇକିରି ଆମେ କାମ କରିବା ଦରକାର। ନିଶ୍ଚିତ ଅସୁବିଧା ତ ହବ, ଗୁଡ଼ାଏ ଲୋକ ହଇରାଣ ତ ହେବେ, କିନ୍ତୁ ତାକୁ ନେଇକିରି ଯେଉଁ ଛୋଟିଆ ସଂକୀର୍ଣ୍ଣ ଚିନ୍ତାଧାରା ନେଇ ରାଜନୀତି କରିବା ଏଇଟା ଠିକ ନୁହଁ। ସେମାନଙ୍କୁ ସରକାରଙ୍କ ସହିତ କଥାବାର୍ତ୍ତା କରିକିରି ସେ ସମସ୍ୟା ସମାଧାନ କରିବା ଦରକାର।
ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ ଆପଣଙ୍କୁ। 3000 କୋଟି ବନାମ ସର୍ଦ୍ଦାରଙ୍କ ପ୍ରତିମୂର୍ତ୍ତି ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି। ତ ହୁଏତ କୌଣସି ପୂଜ୍ୟ ପୂଜା ପାଇଁ ଟଙ୍କାକୁ ହିସାବ କରାଯାଇପାରେନି, କିନ୍ତୁ ଏତିକି ଟଙ୍କାରେ ଭାରତର ବିକାଶର କଥା ଅନ୍ୟ ଉପାୟରେ କ'ଣ ଚିନ୍ତା କରାଯାଇ ପାରିଥାନ୍ତା?
ଆଜ୍ଞା, ଯଦି ଆମେ ଦେଖିବା, ଇଏ 3000 କୋଟି ଟଙ୍କା ଗୋଟେ ପୂଜ୍ୟ ପୂଜାଙ୍କ ପାଇଁ ଖର୍ଚ୍ଚ ହଉଛି, ମୁଁ ସେଇ ହିସାବରେ ଦେଖୁନି। ଇଏ 3000 କୋଟି ଟଙ୍କା ମୁଁ ଦେଖୁଛି ଆମର ଭାରତର ଅର୍ଥନୀତି ଉପରେ ଆମର କୋଉ ପ୍ରକାର ପ୍ରଭାବ ପଡିବ। ଏଇ ଯୋଉ 3000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଲା ଇଣ୍ଡିଆରେ ଗୋଟେ ଷ୍ଟାଚ୍ୟୁ ଅଫ ୟୁନିଟକୁ ନେଇକି, ସେଥିରେ ଆମର କେତେ ପ୍ରକାର ବେନିଫିଟ ବି ମିଳିବ। କଣ ସବୁ ମିଳିବ? ଟୁରିଷ୍ଟ ଆସିବେ। ଟୁରିଷ୍ଟ ଯେତେବେଳେ ବର୍ତ୍ତମାନ ଆମେ ଯେତେବେଳେ ଯାଉଛେ, ବର୍ତ୍ତମାନ ବାହାର କଣ୍ଟ୍ରିକୁ ଯାଉଛେ, ଷ୍ଟାଚ୍ୟୁ ଅଫ ଲିବର୍ଟି ହଉ, ଆମେ ଏଇଠୁ ଖାଲି ଦେଖିବା ପାଇଁ ଯାଉଛେ ଏତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି। ଆମେ ଯେତେବେଳେ ତାଙ୍କ କଣ୍ଟ୍ରିକୁ ଯାଉଛେ, ଇଣ୍ଡିଆନ କରେନ୍ସି ତାଙ୍କ କଣ୍ଟ୍ରିକୁ ଯାଉଛି, ତେଣୁ ସେଥିରେ ତାଙ୍କର ଇକୋନୋମିକାଲ ଗ୍ରୋଥ ହଉଛି। ତେଣୁ ଆମେ ଏଠି ଯେତେବେଳେ ଆମ ପାଖକୁ ଟୁରିଷ୍ଟ ଆସିବେ, ତେଣୁ ଡଲାରରେ ଆସିବ, ତେଣୁ ଆମର ଇଣ୍ଡିଆର ବି ଫରେନ୍ ରିଜର୍ଭ ବି ଏଥିରେ ବଢିବ। ତେଣୁ ଏଠି ଯୋଉ ଆକଳନ କରାଯାଇଛି, 15,000 ପର୍ଯ୍ୟଟକ ଡେଲି ବେସିସରେ ସେଠିକି ଆସିବେ ବୋଲି ଆଶା କରାଯାଉଛି। ତେଣୁ 15,000 ପର୍ଯ୍ୟଟକ ଯେତେବେଳେ ଆସିବେ, ସେମାନେ ସେଠି ରହିବେ, ସେମାନଙ୍କ ପାଇଁ ହୋଟେଲ ବି ଦରକାର, ହୋଟେଲ ଶିଳ୍ପ ବି ସେଠି ବେନିଫିଟ ପାଇପାରିବ। ତା ସହିତ ସେମାନେ ଯେତେବେଳେ ରହିବେ ସେଠି, ସେମାନଙ୍କର ଖାଇବେ, ସେଠିକାର ଆହୁରି ବି ଅଦର ପେରିଫେରିରେ ବି ସେମାନେ ବୁଲାବୁଲି କରିବେ, ତାର ବି ସେମାନେ ବି ପଇସା ଖର୍ଚ୍ଚ କରିବେ, ସେଠିକାର ସେ ପ୍ରକାର ବି ବେନିଫିଟ ପାଇପାରିବ। ସେଠିକାର ଲୋକମାନେ ଯୋଉମାନେ ଅଛନ୍ତି, ପେରିଫେରିରେ ଯୋଉମାନେ ସବୁ ଲୋକ ଅଛନ୍ତି, ଗାଁ ଗହଳି ଯୋଉମାନେ ଲୋକ ବି ଅବଜେକ୍ସନ ଏବେ କରୁଛନ୍ତି, ଦେଖିବେ ସେମାନଙ୍କର ବି ଚାଲିଚଳଣିରେ ବି ବହୁତ କିଛି ଫରକ ଆସିବ। ତେଣୁ ସେତେବେଳେ it is a inclusive growth ହବ। ଆଉ ସେଇ ଏରିଆରେ ଯେତେବେଳେ କିଛି ଗୋଟେ ଗ୍ରୋଥ ହଉଛି, ଯେତେବେଳେ ଲୋକମାନେ ଆସୁଛନ୍ତି, ଯେତେବେଳେ କିଛି ପର୍ଯ୍ୟଟନ ସ୍ଥଳୀ ଯେତେବେଳେ ଗ୍ରୋଥ ହଉଛି, ହୋଟେଲ ହଉଛି, ଅଦର କିଛି ଡେଭଲପମେଣ୍ଟ ହଉଛି, ସେଠିକାର ଲୋକମାନେ, ଲୋକାଲ ଲୋକ ହିଁ ସେଥିରେ ବେନିଫିଟ ପାଇବେ, ସେମାନେ କିଛି ବ୍ୟବସାୟ କରିବା ପାଇଁ ସୁବିଧା ବି ପାଇପାରିବେ। ତା ସହିତ ସେମାନଙ୍କର ଯାହା ଯାହା କିଛି ରିକ୍ୱାରମେଣ୍ଟ ରହିବ, ସେମାନେ ସେ ଲୋକାଲ ଏରିଆ ଯୋଉ ଲୋକମାନେ ଅଛନ୍ତି, ସେମାନେ ତାଙ୍କର ଚାଲିଚଳଣି, ସେମାନଙ୍କ ପିଲାମାନଙ୍କ ପାଠ ପଢା, ତାଙ୍କ ଶିକ୍ଷା କ୍ଷେତ୍ରରେ ହଉ ବା ସେମାନଙ୍କର ଅର୍ଥନୀତି କ୍ଷେତ୍ରରେ ସେମାନଙ୍କ ନିଶ୍ଚୟ ସୁଧାର ଆସିବ। ଏସବୁକୁ ଆମେ ଯଦି ଖାଲି ଦେଖିବାନି ଯେ 3000 କୋଟି ଟଙ୍କା ବର୍ତ୍ତମାନ ସରକାର ଏଥିରେ ଖର୍ଚ୍ଚ କଲେ, ଆପଣ ଯଦି ସେ ଭିତରେ ଆମେ ଚିନ୍ତା କରିବା, ଷ୍ଟାଚ୍ୟୁ ଅଫ ଲିବର୍ଟି ପାଇଁ ସେ ସମୟରେ ବି କେତେ କେତେ ଟଙ୍କା ବହୁତ କେତେ ଖର୍ଚ୍ଚ ହେଇଥିବ। ତେଣୁ ସେ ସମୟରେ ଯେତିକି ଟଙ୍କା ଖର୍ଚ୍ଚ ହେଇଛି, ବର୍ତ୍ତମାନ ଯଦି ଏତିକି ପଇସା ଖର୍ଚ୍ଚ ବି ହେଲା, ଆଗକୁ ଆମେ ଯଦି 50 ବର୍ଷ ପରେ ଯଦି ଚିନ୍ତା କରିବା, ଏ ଆମାଉଣ୍ଟ ଗୋଟେ ଛୋଟ ଆମାଉଣ୍ଟ ଲାଗିବ। ତେଣୁ ଯେତେବେଳେ ବି କିଛି ଗୋଟେ ୟୁନିଟି ପାଇଁ ବା କିଛି ଗୋଟେ ପର୍ଯ୍ୟଟନ ସ୍ଥଳୀ ଗୋଟେ କ୍ରିଏଟ କରିବା ପାଇଁ ଯୋଉଠିକି ନାହିଁ, ସେଥିପାଇଁ ଖର୍ଚ୍ଚ କରିବାରେ କିଛି ମୋ ହିସାବରେ କିଛି ଏଇଟା କିଛି ଭୁଲ ନୁହେଁ। ତେଣୁ ସରକାର କୌଣସି ବିପକ୍ଷ ହଉ ବା ଆପଣଙ୍କ ସରକାର ଯିଏ ବି ହଉଛନ୍ତି, ସେମାନେ କୋଉ ହିସାବରେ ନଉଛନ୍ତି ମୁଁ ସେ ବିଷୟରେ ତ କହିପାରିବିନି, ମୋ କମେଣ୍ଟ ବି ଦେବା ଠିକ ହେବନି। କିନ୍ତୁ ମୁଁ ୟାକୁ ଦେଖୁଛି ଯେ ଏଠି ଇକୋନୋମିକାଲ ବର୍ତ୍ତମାନ 3000 ଟଙ୍କା ଆମେ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି ସରକାର, ଆଗକୁ ନିଶ୍ଚୟ 3000 କୋଟି
ତ ଇଏ ଗୋଟେ ଇନଭେଷ୍ଟ ବୋଲି କୁହାଯାଇପାରିବ, ଏହାର ରିଟର୍ନ ମଧ୍ୟ ନିଶ୍ଚିତ ଭାବରେ ଆସିବାର ବଡ଼ ସମ୍ଭାବନା ରହିଛି, ଟୁରିଜିମ କ୍ଷେତ୍ରର ବିକାଶ ଏ କଥା କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।
मयानि गर्वधम त्वमयासि गर्वधम।
गंगा सिन्धु
सरस्वती च यमुना गोदावरी नर्मदा कावेरी सरयो महेन्द्र तदयो सर्वां प्रति वेदिका क्षिप्रा नेत्रवती महासुरनदी ख्याता जिया खण्डिकी पूर्णा पूर्णजलै समुद्र सहिता कुर्यात् सदा मङ्गलम्।
ॐ विष्णवे नमः। विष्णुर्विष्णुर्विष्णु श्रीमद्भगवतो महापुरुषस्य विष्णोराज्ञः प्रवर्तमानस्य अद्य श्री ब्राह्मणोत्ति प्रादेशे श्वेतवाराकल्पे जम्बूद्वीपे भरतखंडे भारतवर्षे आर्यावर्तदेशे अस्मिन् मासे कृष्णपक्षे सप्तम्यां तिथौ बुधवासरे पुष्य नक्षत्रे परम श्रद्धायानां भारतवर्षस्य प्रधानमन्त्रिणाम् आदरणीय श्री नरेंद्र मोदी महानुभावानां कर कमल हस्ते श्री लोह पुरुष महापुरुष श्री सरदार वल्लभ भाई पटेल जन्म जयंती निमित्तार्थम सकल जगत सर्वोच्च भव्य प्रतिमा एकता एवं अखंडता प्रतिष्ठार्थम राजद्वारे लोकद्वारे तथा समस्त भारतवर्षस्य यशो कीर्ति प्राप्ति अर्थम राष्ट्रार्पणं करिष्ये। ओम द्यौः
शान्तिरन्तरिक्षगुं शान्तिः पृथिवी शान्तिरापः शान्तिरोषधयः
शान्ति वनस्पतयः शान्तिर्विश्वे देवाः शान्ति ब्रह्म शान्तिः सर्वगुं
शान्तिरेव शान्तिः श्यामा
शान्तिरेधि। कलशस्य मुखे विष्णु कंठे रुद्रा समाश्रिता।
मूले तत्र शिरो ब्रह्मा मध्ये मातृ गणाश्रिता।
ॐ करोति कल्याणम्
आरोग्य धन संप्रदां
शत्रुबुद्धि विनाशाय
दीपज्योति नमोस्तुते।
दीपज्योति
परिब्रह्म दीपज्योति चंद्रमा मनसो चक्षोः सूर्यो अजायत
परायण सूर्यो अजायत श्रोताद्वायुश्च प्राणश्च मुखादग्निरजायत।
वायुश्च प्राणश्च मुखादग्निरजायत यज्ञेन यज्ञमयजन्त देवास्तानि धर्माणि
न यज्ञमयजन्त देवा तानि धर्माणि प्रथमान्य सन्नः ते महिमानः यत्र पूर्वे स्वाद्याः
तन्नः तेहनाकं महिमानः सजन्त यत्र पूर्वे शान्ति देवाः। उभय तट पुण्यतीर्था प्रक्षालित सकल लोक दुरितोद्या देव मुनि मनुज वन्द्या हरतु सदा नर्मदा दुरितां यन्मूले तु महेश्वरी विजयते श्री सिद्धनाथस्तदा कावेरी परिवेष्टितो गतिद ओंकारोपरे मध्ये नेपि च शूलपाणि सहिता पश्चात भागे स्थिता सर्वेता भजतामभीष्ट फलदा वरवर्ति सा नम्र गंगा च क्षिप्रा यमुना सरस्वती गोदावरी वेत्रवती च नर्मदा सा चंद्रभागा वरुणा त्वसी नदी कुर्वन्तु ना पूर्ण मनोरथ।
पुण्यतीर्था प्रक्षालित सकल लोक दुरितोद्या देवमुनि मनुजवन्द्या हरतु सदा नर्मदा दुरितां। यन्मूले तु महेश्वरी विजयते श्री सिद्धनाथस्तदा। कावेरी परिवेष्टितो गतित ओंकारोपरे चामृता मध्ये नेमि च शूलपाणि सहिता पश्चात् भागे स्थिता सर्वेषां भजतामभीष्टफलदा वरवर्तुधा नर्मदा। क्षिप्रा यमुना सरस्वती गोदावरी वेत्रवती च नर्मदा चन्द्रभागा वरुणा त्वसी नदी कुर्वन्तु न पूर्णमनोरथं सदा।
Great excitement here. The flags now being fluttering in the early morning breeze and balloons going up in the air in the colors of the national flag.
यहाँ पृथ्वी पर मंत्रोच्चार और ऊपर आसमान से पुष्पों की वर्षा, एकता की प्रतिमा, एकता और अखंडता का संदेश देती हुई
ଏକତାର ପ୍ରତିମା ଷ୍ଟାଚ୍ୟୁ ଅଫ୍ ୟୁନିଟିର ଲୋକାର୍ପଣ ସରିଛି। ପ୍ରଶ୍ନ ଆସୁଛି ଯେ ଯେଉଁ ଷ୍ଟାଚ୍ୟୁ ଅଫ୍ ୟୁନିଟ୍ ବୋଲି କୁହାଯାଇଛି, ପ୍ରକୃତରେ ଦେଶ ବର୍ତ୍ତମାନ ସମୟରେ କେତେ ଏକ ଅଛି, ରାଜନୈତିକ ଦଳଗୁଡ଼ିକ ଭିତରେ କେତେ ଦୂର ସଦ୍ଭାବ ପ୍ରତିଷ୍ଠା ହୋଇପାରିଛି, ଏ ପ୍ରଶ୍ନ ମଧ୍ୟ ଉତ୍ଥାପନ ବର୍ତ୍ତମାନ ସମୟରେ ହେବ।
सरदार पटेल के योगदान को देश स्मरण भी कर रहा है और उन्हें नमन भी कर रहा है। माननीय प्रधानमंत्री,
ଶ୍ରୀଯୁକ୍ତ ଦାସ ବେନହୁର, ତ ଷ୍ଟାଚ୍ୟୁ ଅଫ୍ ୟୁନିଟ୍ର ଲୋକାର୍ପଣ ଉତ୍ସବରେ ଦେଶ କେତେ ଏକତା ଭିତରେ ଅଛି, ଏ ପ୍ରଶ୍ନ ଆସିବ କି
अभी उन्होंने अभिषेक किया।
Unity is a collective aspiration.
ନାହିଁ?
ଏ ପ୍ରଶ୍ନ ନିଶ୍ଚିତ ଆସିବ, କିନ୍ତୁ ଆମର ଏ ଆଲୋଚନା ଭିତରେ ଯେ ଆଜି ଏ ଯେଉଁ ଏକତାର ପ୍ରତିମା ଉନ୍ମୋଚିତ ହେଲେ, ଆମର କେତୋଟି କଥା ନଜରକୁ ଆସିବା ଉଚିତ। ପ୍ରଥମ କଥାଟି ହେଉଛି ଯେ ଆମର ପ୍ରଶ୍ନ ଉଠିଥିଲା ଯେ ଛୋଟ ମୂର୍ତ୍ତି ହେଇଗଲେ ତାଙ୍କର ଗୁରୁତ୍ୱ କମିଗଲା କି, ବଡ଼ ମୂର୍ତ୍ତି ହେଲେ ଆହୁରି ବଢ଼ିଗଲା କି? କିନ୍ତୁ ଗୋଟେ ସାଧାରଣ କଥା ଅଛି, ମୂର୍ତ୍ତି ଯେତେ ବିଶାଳ ହେବ, 600 ଫୁଟ କାହିଁକି 1000 ଫୁଟ ହେଉ, ଯେତେ ବିଶାଳ ହେବ ତାର ଗୋଟାଏ ଇମ୍ପୋଜିଂ ପ୍ରଭାବ ପଡ଼େ, ମନ ଭିତରେ ଗୋଟେ ପ୍ରଭାବ ପଡ଼େ ଯେ ଆମର ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ, ଆମେ ତାଙ୍କୁ ନେଇକରି ଏଭଳି ଏକ ମୂର୍ତ୍ତି ତିଆରି କରିଛୁ ଯାହାଙ୍କର ଯାଇକି ଶୀର୍ଷ ଲାଗିଛି ଆକାଶରେ, ତାଙ୍କର ମାନେ ମସ୍ତକ ଲାଗିଛି ଆକାଶରେ। ତେଣୁ ଯେକୌଣସି ମୂର୍ତ୍ତି, ଯେକୌଣସି ମହିୟାନ ପୁରୁଷ ବା ମନୀଷୀଙ୍କର ମୂର୍ତ୍ତିକୁ ଯେତେ ବଡ଼ କଲେ କିଛି କ୍ଷତି ନାହିଁ। ଏଇଟା ହେଲା ଏକ କଥା। ଦୁଇ କଥା ହେଉଛି, ଯେତେବେଳେ ଗୋଟିଏ ବଡ଼ କୀର୍ତ୍ତି ତିଆରି କରାଯାଏ, ସେ ଗୋଟିଏ ମୂର୍ତ୍ତି ହେଉ ବା ଗୋଟିଏ ବଡ଼ କାରଖାନା ହେଉ, ସେ ନିଶ୍ଚିତ ଭାବରେ ଗୋଟିଏ ଦେଶର ତାର ପରାକ୍ରମକୁ ପ୍ରତିଷ୍ଠା କରେ। ଆଜି ସାରା ବିଶ୍ୱ ଦେଖୁଥିବ, ଆମ ଟିଭି ଚ୍ୟାନେଲ ମାଧ୍ୟମରେ ଏବଂ ପ୍ରଚାର ମାଧ୍ୟମରେ ଦେଖୁଥିବ ଯେ ସାରା ପୃଥିବୀରେ ସବୁଠାରୁ ବଡ଼ ପ୍ରତିମା ଗୋଟିଏ ତିଆରି କରାହେଇଛି ଏବଂ ସେଇ ଯେଉଁ ବଡ଼ ପ୍ରତିମା ଇଏ ତା ସହିତ ଯୋଡ଼ା ହେଇଯିବ ସାଙ୍ଗେ ସାଙ୍ଗେ ଭାରତର ନାଁଟା। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଗର୍ବ ଏବଂ ଗୌରବର କଥା ଯେ ଆମେ ପୃଥିବୀର ସବୁଠାରୁ ଉଚ୍ଚତମ ପ୍ରତିମା ସ୍ଥାପନ କରିପାରିଛେ ଏବଂ ତା ସହିତ ଯୋଡ଼ି ହେବ ସର୍ଦ୍ଦାରଙ୍କ ନାଁ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଓଡ଼ିଶା କନେକ୍ସନ ଏବଂ ତା ସହିତ ଓଡ଼ିଶାର ଗଡ଼ଜାତ ମିଶ୍ରଣ କେମିତି ରହିଥିଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନେତୃତ୍ୱରେ?
ଆଜି ଯାହା ଘଟିଲା, ଯାହା କହିଲେ ପ୍ରଧାନମନ୍ତ୍ରୀ, ଉଚିତ ଥିଲା ଆମ ଓଡ଼ିଶା ନାଁଟା ତାଙ୍କ ମୁହଁରେ ମଧ୍ୟ ଆସିପାରିଥାନ୍ତା। କାହିଁକି ମୁଁ ଯାହା ଆପଣମାନଙ୍କୁ କହୁଥିଲି ଯେ ଆମର ଯେଉଁ ସ୍ୱାଧୀନତା ଆମକୁ ମିଳିଲା, ତାର ଯେଉଁ ମୂଳ ଆଇନ ଥିଲା Government of India Act 1947 ବା ଇଣ୍ଡିପେଣ୍ଡେନ୍ସ ଆକ୍ଟ ଅଫ୍ 1947, ସେଥିରେ ପ୍ରୋଭିଜନ୍ ଥିଲା ଯେ ଏଇ ଯେଉଁ କରଦ ରାଜ୍ୟ ଗୁଡ଼ିକ ବିଶାଳ ସଂଖ୍ୟାରେ ଥିଲେ 562 ଗୋଟି, ସେମାନେ ମଧ୍ୟ ଚାହିଁଥିଲେ ଅଲଗା ରହିପାରିଥାନ୍ତେ ଏବଂ ସେମାନେ ବିଭିନ୍ନ କରଦ ରାଜ୍ୟ ସେମାନଙ୍କର ବ୍ୟବସ୍ଥା ପ୍ରଜାସଭା ଆଇନ ତିଆରି କରିକିରି ଅଲଗା ହେବାର ବ୍ୟବସ୍ଥା କରିସାରିଥିଲେ। କିନ୍ତୁ ସେତିକି ବେଳେ କାରଣ ଏ ଦେଶ ପାଖରେ ଗୋଟାଏ ବଡ଼ ପ୍ରଶ୍ନ ଥିଲା, ଗୋଟେ ଚ୍ୟାଲେଞ୍ଜ ଥିଲା ଏବଂ ସର୍ଦ୍ଦାର ପଟେଲ ଗୃହମନ୍ତ୍ରୀ ଭାବରେ ତାଙ୍କ ଆଗରେ ମଧ୍ୟ ଗୋଟେ ବିରାଟ ଆହ୍ୱାନ ଥିଲା। ଏବଂ ସୌଭାଗ୍ୟକ୍ରମେ ଓଡ଼ିଶାରେ ଆମର ଯେଉଁ ନୀଳଗିରି ରାଜ୍ୟ, ସେ ହେଉଛି ପ୍ରଥମ ରାଜ୍ୟ ସାରା ଦେଶରେ। ଏ କଥାଟାକୁ କେହି ଗୁରୁତ୍ୱ ଦେଉନାହାନ୍ତି। ସାରା ଦେଶରେ ଏ କଥାଟା ଆମର ଆଜି ଶୁଣି ମାନେ ସମସ୍ତେ ଶୁଣିବାର ଉଚିତ ଥିଲା। 1947 ମସିହା ନଭେମ୍ବର 14 ତାରିଖରେ କରଦ ରାଜ୍ୟ ଭାବରେ ନୀଳଗିରି ହେଉଛି ପ୍ରଥମ ରାଜ୍ୟ ସାରା ଭାରତବର୍ଷରେ ଯିଏ ଭାରତ ସହିତ ତାର ମିଶ୍ରଣ ପ୍ରକ୍ରିୟା ସାରିଥିଲା।
गुजरात के माननीय उप मुख्यमंत्री श्री नितिन भाई पटेल, गुजरात के मुख्यमंत्री श्री विजय रूपानी।
ଏବଂ ସେତେବେଳେ ମହତାବଜୀ ଥିଲେ ଏବଂ ଅନ୍ୟାନ୍ୟ ରବି ଘୋଷ ବୋଲି ଜଣେ ସାମ୍ବାଦିକ ଥିଲେ, ସେମାନଙ୍କର ଭାରି ସହଯୋଗ ଥିଲା।
ये गुजरात के लिए भी बहुत बड़े गौरव का क्षण है आज जब सरदार साहब की प्रतिमा का अनावरण माननीय प्रधानमंत्री जी ने किया है।
ଏବଂ କୈଳାସ ମହାନ୍ତି ବୋଲି ଜଣେ ଥିଲେ ପ୍ରଜାମଣ୍ଡଳର ନେତା ଏବଂ ନୀଳଗିରିର ମଧ୍ୟ ନେତା ଥିଲେ ବନମାଳୀ ଦାସ। ଏସବୁ ଏମାନଙ୍କର ବହୁତ ପ୍ରଚେଷ୍ଟା ଥିଲା ଏବଂ ପ୍ରଥମ ରାଜ୍ୟ ଭାବରେ ମିଶିଥିଲା ନୀଳଗିରି ରାଜ୍ୟ ଏବଂ ସେଇଠୁ ଆରମ୍ଭ ହୋଇଥିଲା ଏ ପ୍ରକ୍ରିୟା।
So after viewing a short film, which is The Man of Action, the Man of Action Theatre, it's a short orientation film, The Iron Man of India.
ଏବଂ ଆମେ ଭୁଲିଗଲେ ଚଳିବ ନାହିଁ ଯେ ଏଥିରେ ମଧ୍ୟ ବହୁତ ସହଯୋଗ ଦେଇଥିଲେ ଡକ୍ଟର ହରେକୃଷ୍ଣ ମହତାବ।
The Prime Minister now going into
ତେଣୁ କୃଷ୍ଣ ମେନନଙ୍କ ନାଁ ଉଠୁଛି, ଆମେ ତ ନିଶ୍ଚିତ ଭାବରେ ଗୃହମନ୍ତ୍ରୀଙ୍କୁ ନମନ କରିବା।
the greater detail and aspects of Sardar Patel's life as exhibited here.
ଏବଂ ତା ସହିତ ଓଡ଼ିଶାରେ ଏଇ ଯେଉଁ ପ୍ରକ୍ରିୟା ଏଇଠୁ ଯେଉଁ ଆରମ୍ଭ ହୋଇଥିଲା, ଯାହା ବାଟ ଫିଟେଇଥିଲା, ଯାହାଫଳରେ ଅନ୍ୟ ସବୁ କରଦ ରାଜ୍ୟ ଗୁଡ଼ିକ ଏକାଠି ହେଇଥିଲେ। ଏବଂ ଆଜି ମନେ ପଡ଼ୁଛି 1948 ମସିହାରେ ଗୋଟିଏ ଦିନରେ ସମସ୍ତ ରାଜା ମହାରାଜାଙ୍କୁ ଡକେଇକିରି ଆମର ଆଜି ଯାହା କହୁଛେ ସର୍ଦ୍ଦାର ପଟେଲ ହଲ୍, ଯେଉଁଟା ଅଛି ବର୍ତ୍ତମାନ ଆମର ଏଠି ତିଆରି ହେଇଥିଲା, ସଂସ୍କୃତି ବିଶ୍ୱବିଦ୍ୟାଳୟ ତା ଭିତରେ ହେଇଥିଲା ମଧ୍ୟ, ଏବେ ନିକଟରେ ହେଉଥିଲା, ସେଠି class ହେଉଥିଲା।
Trajectory of his life being traced. The next section also covers the part where after Gandhiji came into Sardar Patel's life, the struggle with the British. It chronicles the four memorable Satyagraha movements
ସେଇ ସର୍ଦ୍ଦାର Patel ହଲ୍ରେ ସମସ୍ତେ ଆସିକରି ଦସ୍ତଖତ କରିଥିଲେ। ଭୁଲିଗଲେ ଚଳିବ ନାହିଁ ଯେ ଏମାନେ ଦୀର୍ଘ ଦିନ ଧରି, ଶହ ଶହ ବର୍ଷ ଧରି ବିଭିନ୍ନ ରାଜ୍ୟର ରାଜା ଥିଲେ।
Vallabhbhai Patel was personally involved in, including those at Kheda, Borsad and Bardoli.
ଏବଂ ପଟେଲଙ୍କର ଏଇ ଯେଉଁ ପ୍ରତ୍ୟୁତ୍ପନ୍ନମତିତା, ଯେଉଁ କଥା କହୁଥିଲେ ମୋର ବନ୍ଧୁ ସଞ୍ଜୟ ବାବୁ, ତାଙ୍କର ଏଇ ପ୍ରତ୍ୟୁତ୍ପନ୍ନମତିତା ଯୋଗୁଁ ସେ ସମସ୍ତେ ଆସିକରି ବାଧ୍ୟ ହେଇଥିଲେ। କେହି ଖୁସିରେ କଥା କରିବାକୁ ଚାହିଁନଥିବେ, କିନ୍ତୁ ତାଙ୍କର ଏଇ ଯେଉଁ ଏଇଥିପାଇଁ କୁହାଯାଉଛି ଲୌହ ମାନବ, କାରଣ ତାଙ୍କର ଏଭଳି ପରାକାଷ୍ଠା ଥିଲା ଏବଂ ତାଙ୍କର ଏଭଳି ଦମ୍ଭ ଥିଲା ଯେ ତାଙ୍କ କଥା ଶୁଣିଲେ ଲୋକ ବିଚାର କରୁଥିଲେ ଯେ ନାଇଁ, ଏ ଯାହା କହୁଛନ୍ତି ତାହା ହିଁ କରିବେ।
सरदार पटेल का स्वतंत्रता संग्राम में पदार्पण मार्च 1918 से खेड़ा सत्याग्रह से हुआ था। 1920 में असहयोग आंदोलन, 1923 में नागपुर झंडा सत्याग्रह व बोरसद सत्याग्रह,
ମୁଁ ଏଠି ଗୋଟିଏ ଉଦାହରଣ ଦେବା ପାଇଁ ଚାହୁଁଛି। ଜୁନାଗଡ଼ ଗୋଟିଏ ଛୋଟିଆ ରାଜ୍ୟ, ସେ ସେତେବେଳକୁ ମିଶିନଥାଏ ଏବଂ ପାର୍ଲାମେଣ୍ଟରେ କଥା ଉଠିଲା ଯେ ବୋଧହୁଏ ଜୁନାଗଡ଼ର ମିଶ୍ରଣ ପାଇଁ ବେଶୀ ଆଗ୍ରହ କରୁନାହାନ୍ତି ସର୍ଦ୍ଦାର ପଟେଲ।
1928 में बारडोली सत्याग्रह, सविनय अवज्ञा आंदोलन और 1942 का चर्चित भारत छोड़ो आंदोलन, इन सभी में आपने सक्रिय भूमिका निभाई।
ସର୍ଦ୍ଦାର ପଟେଲ କହିଲେ ଯେ ମୁଁ ହେଉଛି ଭାରତର ଗୃହମନ୍ତ୍ରୀ, ମୁଁ ପାଟି ଫିଟେଇଲା ମାନେ ସେ ରାଜ୍ୟ ମିଶିଯିବ କାଲି। ଏବଂ ସେୟା ସେ କଲେ। ଜେନେରାଲ କାରିଆପ୍ପା ଥାନ୍ତି, ସେ ତାଙ୍କୁ କହିଲେ ଯେ ତୁମେ ଜଷ୍ଟ ଦୁଇ ପ୍ଲାଟୁନ୍ ପୋଲିସ ଆର୍ମି ତୁମେ ସେଇ ଇଏରେ ବର୍ଡ଼ରରେ ଡିପ୍ଲୟ କରିଦିଅ। ତା ପରଦିନ ଜୁନାଗଡ଼ ଆସିକି ମିଶିଥିଲା ଭାରତ ସହିତ।
और स्मारक के बेसमेंट में तो ये विशाल म्यूजियम है ही,
ତେଣୁ ଏମିତି ବହୁତ ନମୁନା ଅଛି। କିନ୍ତୁ ଆପଣଙ୍କର ଯେଉଁ ମୂଳ ପ୍ରଶ୍ନଟି ଥିଲା ଯେ ଏଇ ଯେଉଁ ଆଜି ପ୍ରତିମୂର୍ତ୍ତିଟି ତିଆରି କରାହେଇଛି ବା ପ୍ରତିମା ତିଆରି କରାହେଇଛି, ଇଏ ଆମର ଭାରତର ଏକତାକୁ କେତେ ଆଗେଇ ନେବ?
नर्मदा नदी के स्तर से 153 मीटर की ऊंचाई पर एक व्यूअर्स गैलरी भी बनाई गई है, जिसे सरदार साहब की इस प्रतिमा का दिल कहा जाता है।
ନିଶ୍ଚିତ ଭାବରେ ଆଗେଇ ନେବ। କାରଣ ଆମେ ଯେତେବେଳେ କହୁଛେ ଷ୍ଟାଚ୍ୟୁ ଅଫ୍ ଲିବର୍ଟି, ଷ୍ଟାଚ୍ୟୁଟା ଯେତେ ଗୁରୁତ୍ୱପୂର୍ଣ୍ଣ ନୁହଁ, ଲିବର୍ଟି ଶବ୍ଦଟା ଆମ ମନ ଭିତରକୁ ଆସୁଛି।
म्यूजियम से ही एक लिफ्ट के माध्यम से
ଆଜ୍ଞା,
ତେଣୁ ଆଜି ଆମେ ଗୋଟେ ବିଶାଳ
एक साथ
ଷ୍ଟାଚ୍ୟୁ ଅଫ୍ ୟୁନିଟି
ମୂର୍ତ୍ତି,
200 लोग
ଯେତେବେଳେ
ହଁ, ବିଶାଳ ମୂର୍ତ୍ତି ତିଆରି କରିଛେ ଏବଂ ତା ପଛରେ ରଖୁଛେ ୟୁନିଟି।
इस ऑब्जर्वेशन डेस्क में जा सकते हैं।
ନିଶ୍ଚିତ ଭାବରେ ପ୍ରତ୍ୟେକ ଦେଶରେ, କାରଣ ଏମିତି କୌଣସି ଦେଶ ନାହିଁ ଯାହା ଭିତରେ କିଛି କିଛି ବିଭାଜନ ମନୋଭାବ ନାହିଁ ବା କିଛି କିଛି ପ୍ରଶ୍ନ ନାହିଁ।
माननीय प्रधानमंत्री श्री नरेंद्र मोदी
ଆମ ଦେଶର ଗୋଟେ ବିଶାଳ ଦେଶ,
ନା, ମୋ ପ୍ରଶ୍ନ ରାଜନୈତିକ ବିରୋଧାଭାସକୁ ନେଇ।
कुछ ही देर में उस व्यूअर्स गैलरी से ये नजारा देखेंगे जहां।
ହଁ, ବିରୋଧ ନିଶ୍ଚିତ ଭାବରେ ବିରୋଧାଭାବ ଅଛି। ଯେଉଁ କଥା କହୁଛନ୍ତି ଯେ ଆଜି ଏମାନେ ଯେଉଁ ବିଜେପି ତରଫରୁ କରାହେଇଛି, କାହିଁକି ରହିବନି ରାଜନୈତିକ ଦୃଷ୍ଟିକୋଣ? କାରଣ ପ୍ରତ୍ୟେକ ରାଜନୈତିକ ଦଳ, ଗଣତନ୍ତ୍ର ରାଜନୀତିକି ଛାଡ଼ି ହେଇପାରିବନି। ପ୍ରତ୍ୟେକ ରାଜନୈତିକ ଦଳ ଚାହିଁବେ କେମିତି ମାଇଲେଜ ନେବେ, କେମିତି ତାଙ୍କର ରାସ୍ତାକୁ ଆଗେଇ ନେବେ। ଯଦି ତା ଭିତରେ କିଛି କଳ୍ପନା ଜଳ୍ପନା ଥିବ, ଆମେ ସେଟାକୁ ଅସ୍ୱୀକାର କରିପାରିବାନି ଏବଂ ମୁଁ ମଧ୍ୟ ଅସ୍ୱୀକାର କରୁନାହିଁ।
ଓକେ ଓକେ, ଠିକ ଅଛି। ଶ୍ରୀଯୁକ୍ତ ପ୍ରହ୍ଲାଦ ପାଣିଗ୍ରାହୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ପ୍ରତିମୂର୍ତ୍ତିର ସ୍ଥାୟିତ୍ୱକୁ ନେଇ ଗୋଟେ ସନ୍ଦିହାନ ଆସିବ କି ମନରେ, କାରଣ ଯେତେ ବଡ଼ ପ୍ରତିମୂର୍ତ୍ତି ହେବ ତାର ରକ୍ଷଣାବେକ୍ଷଣ ସେତେ ଦୂର ଚ୍ୟାଲେଞ୍ଜପୂର୍ଣ୍ଣ ବା ଆହ୍ୱାନପୂର୍ଣ୍ଣ। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ 600 କୋଟି ଟଙ୍କା ରଖାଯାଇଛି ପ୍ରାବଧାନ 15 ବର୍ଷ ପର୍ଯ୍ୟନ୍ତ ଏହାର ରକ୍ଷଣାବେକ୍ଷଣ ପାଇଁ। କିନ୍ତୁ ଏକଥା ମଧ୍ୟ କୁହାଯାଇଛି ଯେ 180 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ପବନକୁ ଏ ପ୍ରତିମୂର୍ତ୍ତି ସହ୍ୟ କରିପାରିବ। 6.5 ଯଦି ତୀବ୍ରତା ଆସୁଛି ରିକ୍ଟର ସ୍କେଲରେ, ତାହେଲେ ୟାକୁ ଯିଏ ସହ୍ୟ କରିପାରିବ। କିନ୍ତୁ ଯଦି ଚିନ୍ତା କରନ୍ତୁ, ପ୍ରକୃତି ଆଗରେ ମଣିଷ ସବୁବେଳେ ଅସହାୟ। ଯଦି 180 କିଲୋମିଟରରୁ ଅଧିକ ବେଗରେ ପବନ କେବେ ଆସିଲା ବା ଯଦି 6.5 ତୀବ୍ରତାରୁ ଅଧିକ ଭୂମିକମ୍ପ ହେଲା, କାରଣ ଯେତେ ବଡ଼ ନିର୍ମାଣ ହେବ, ସୌଧ ହେବ, ସେତେ ବଡ଼ ଭୟଙ୍କର ସମ୍ଭାବନା ମଧ୍ୟ, ଆଶଙ୍କା ମଧ୍ୟ ରହୁଛି ତା ପ୍ରତି ପ୍ରକୃତି ଆଗରେ।
ହଁ, ଠିକ କଥା ଆପଣ ଯାହା କହୁଛନ୍ତି। ପ୍ରକୃତି 180 କିଲୋମିଟର ପବନ ବେଗ ସେ ସମ୍ଭାଳି ପାରିବ। ସାଧାରଣତଃ ଯଦି ପ୍ରକୃତି ଯଦି ଆମକୁ ନଷ୍ଟ କରିବାକୁ ଚାହିଁବ, ପ୍ରକୃତି ଯଦି ଦେଶର କ୍ଷତି କରିବାକୁ ଚାହିଁବ, ତାହେଲେ ଆମେ କ'ଣ କରିପାରିବା? ସେମିତି କିଛି ନୁହଁ। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର 182 ଫୁଟ ମିଟର ବିଶିଷ୍ଟ ଯେଉଁ ମୂର୍ତ୍ତି ଅଛି, ତାହା ଆମକୁ ପ୍ରେରଣା ଦେଇଛି, ଦବ, ସମ୍ପୂର୍ଣ୍ଣ ଭାରତବର୍ଷକୁ ପ୍ରେରଣା ଦବ। ଆଉ ପ୍ରକୃତି କଣ କଲା, ସେ ବିଷୟରେ ଆମେ ତ ଚିନ୍ତା କରିପାରିବାନି, ସେଇଟା ଭଗବାନଙ୍କ ଉପରେ ଛାଡ଼ିଦେବାକୁ ପଡ଼ିବ, ଯେହେତୁ ଭଗବାନ ସେଇଟା ହିଁ ବଞ୍ଚେଇବେ।
ତ ଏଇ ପ୍ରତିମୂର୍ତ୍ତି ସହିତ ବିଜେପି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ହାଇଜାକ୍ କରି ଦେଇଗଲା କି?
କିନ୍ତୁ
କାରଣ ବିରୋଧୀ ଏମିତି ଏକ ପ୍ରଶ୍ନ ମଧ୍ୟ ଉଠାଉଛନ୍ତି।
ନା ନାଇଁ, ଶୁଣନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପଛରେ ଭାରତୀୟ ଜନତା ପାର୍ଟି ଏମିତି ଏକ ରାଷ୍ଟ୍ରବାଦୀ ଦଳ, ଯୋଉ ଦଳ କି ସମ୍ପୂର୍ଣ୍ଣ ଭାରତବର୍ଷକୁ ଯେଉଁମାନେ ସମର୍ପଣ କରିଛନ୍ତି, ଦେଶ ପାଇଁ କାମ କରିଛନ୍ତି, ସେମାନଙ୍କୁ ସେମାନେ ସମ୍ମାନ ଦେଇଛନ୍ତି। କିନ୍ତୁ ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ନାମ ଆଉ ନେତାଜୀ ସୁଭାଷ ଚନ୍ଦ୍ରଙ୍କର ବୋଷଙ୍କର ନାମ ଧୀରେ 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 ଭାରତବର୍ଷର ଇତିହାସରେ, ସାଧାରଣତଃ ଇତିହାସରେ ଲିଭିବ ନାହିଁ, କିନ୍ତୁ ଆଜି ଲୋକଲୋଚନକୁ ବାହାରକୁ ପଳାଇ ଯାଇଥିଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଏତେ ଅବଦାନ ଅଛି, ଆମେ ମନା କରୁନୁ, ସମସ୍ତଙ୍କର ଅବଦାନ ଅଛି, କିନ୍ତୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେଉଁଭଳି ରାଷ୍ଟ୍ର ପାଇଁ କାର୍ଯ୍ୟ କରିଛନ୍ତି, ଆଉ ସେଇ ଅବଦାନଟାକୁ କେବଳ ଭାରତୀୟ ଜନତା ପାର୍ଟି କ'ଣ, ଭାରତବର୍ଷର ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଜୀ ସେଇଟାକୁ ସାମ୍ନାକୁ ଆଣିଛନ୍ତି ଆଉ ଲୋକଙ୍କ ଆଗରେ ଥୋଇଛନ୍ତି। ମାଇଲେଜ ନେବାରେ କିଛି ନୁହଁ, ରାଜନୀତିକରଣ କିଛି ନୁହଁ, ଏଇଟା କେବଳ ରାଷ୍ଟ୍ର ପାଇଁ, ରାଷ୍ଟ୍ର ଚିନ୍ତାଧାରାକୁ ନେଇକରି ଏ କାର୍ଯ୍ୟ କରାଯାଇଛି।
ଶ୍ରୀଯୁକ୍ତ ସଞ୍ଜୟ ଶତପଥୀ, ଦେଖନ୍ତୁ, ଇଏ ଗୋଟେ ପଲିଟିକାଲ ଇଗୋ ମଧ୍ୟ ଆରମ୍ଭ ହେବ କିଛି ରାଜ୍ୟ ଭିତରେ କୁହାଯାଇପାରିବ କି ନିଜ ନିଜ ରାଜ୍ୟର ଯେଉଁମାନେ ପ୍ରଥିତଯଶା ଦିବଙ୍ଗତ ମହାପୁରୁଷ ଅଛନ୍ତି, ସମସ୍ତେ ସେମାନଙ୍କର ବଡ଼ ବଡ଼ ପ୍ରତିମୂର୍ତ୍ତି କରିବା ପାଇଁ ଉଦ୍ୟମ କରିବେ। ଆପଣ ଦେଖନ୍ତୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ କଥା କୁହନ୍ତୁ, ଜଗଜ୍ଜୀବନ ରାମ, ଲାଲ ବାହାଦୁର ଶାସ୍ତ୍ରୀ, ମୌଲାନା ଅବଦୁଲ ଆଜାଦ, ଏମିତି ଅନେକ ତୁଙ୍ଗ ନେତା ଅଛନ୍ତି, ମହାପୁରୁଷ ଅଛନ୍ତି, ଯେଉଁମାନଙ୍କର ଅବଦାନ କିଛି କମ୍ ନୁହେଁ। ତ ପ୍ରତି ରାଜ୍ୟ ବର୍ତ୍ତମାନ ସମୟରେ ଚାହିଁବେ ଯେ ସେମିତି ପ୍ରତିମୂର୍ତ୍ତି ବଡ଼ ବଡ଼ ସେମାନେ ତିଆରି କରନ୍ତୁ। ଇଏ ଗୋଟେ ରାଜନୈତିକ ଇଗୋ ଭିତରେ ଆସିଯିବ, ଅହଙ୍କାର ଭିତରେ, ଏମିତି ଆଶଙ୍କା ରହୁନି?
କ'ଣ ଘଟିବ ସେ କଥା ତମେ କହିପାରିବା ନାହିଁ। ପ୍ରକୃତି ସାଙ୍ଗରେ କେଉଁଠି ଲଢ଼େଇ କରିହେବ ନାହିଁ, ଯେଉଁଟା ଆମେ ପୂର୍ବରୁ ଚିନ୍ତା କରୁଥିଲେ, ସେ କ'ଣ କେତେବେଳେ ଘଟିବ କହିହେବନି, ତେବେ ଚିନ୍ତା ଆସିବ। ଏଇଠି ମୌଲାନା ଅବୁଲ କାଲାମ ଆଜାଦଙ୍କର କଥା ମନେ ପଡ଼ୁଛି ଯେ ମଣିଷ ସାମ୍ନାରେ ହେଉଛି ଦୁଇଟା ପଥ, ସେ ନିଜ ପାଇଁ ବଞ୍ଚିବ ନା ରାଷ୍ଟ୍ର ପାଇଁ ବଞ୍ଚିବ, ବ୍ୟକ୍ତି ନିଜ ପାଇଁ ନା ବ୍ୟଷ୍ଟି ପାଇଁ, ସମୂହ ପାଇଁ। କିନ୍ତୁ ସିଧାସଳଖ ଭାବରେ ରାଜେନ୍ଦ୍ର ପ୍ରସାଦଙ୍କର ଯେଉଁ ବ୍ୟକ୍ତିତ୍ୱ ଥିଲା ସେଇଟା ବ୍ୟଷ୍ଟି ପାଇଁ, ସମୂହ ପାଇଁ, ରାଷ୍ଟ୍ର ପାଇଁ। ତେଣୁ ସେ କଥାଟା ନିଶ୍ଚିତ ଭାବରେ ଆସିବ। ଅନେକ ଲୋକ ଅନେକ କଥା ଚିନ୍ତା କରିବେ। ମୁଁ ଟିକେ ଆଗରୁ କଥା ହେଉଥିଲି, ଆଜିର ଦିନ ଯେଉଁମାନଙ୍କ ସାଙ୍ଗରେ ସଂଶ୍ଳିଷ୍ଟ, ଆଜିର ତାରିଖ ଯେଉଁମାନଙ୍କ ସାଙ୍ଗରେ ସଂଶ୍ଳିଷ୍ଟ, ସେଥିରେ ଅଛନ୍ତି ଇନ୍ଦିରା ଗାନ୍ଧୀ ଅଛନ୍ତି। ଆଉ ମୋ ମନକୁ ଆହୁରି ଗୋଟିଏ ଚରିତ୍ର ଆସୁଛି ଯେ ପାହାଡ଼ ଉପରେ ପଥରଟେ ଥୋଇଦେଲେ ବି ସେ ଉଚ୍ଚା ହେବ, ସେ ହେଉଛନ୍ତି କାର୍ଜି ମାଝୀ। ସେ କଳାହାଣ୍ଡିର ଲାଞ୍ଜିଗଡ଼ ଅଞ୍ଚଳର ସେରକୁଝୋଲା ଗାଁର ଗୋଟେ ଛୋଟିଆ ଲୋକ, ସେ କିନ୍ତୁ କିଲୋମିଟର କିଲୋମିଟର ବ୍ୟାପୀ ସେଠି ତିଆରି କରିଥିଲେ କେନାଲ, ଯେଉଁ କେନାଲ ମାଧ୍ୟମରେ ସେ ପାଣି ପହଞ୍ଚଉଥିଲେ ବିଭିନ୍ନ ଗାଁ ମାନଙ୍କରେ, ଆଉ ସେଠି ସେ ଫସଲ ତିଆରି କରିଥିଲେ।
ଓକେ,
ସେ ମଧ୍ୟ ଗୋଟେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ।
ଶ୍ରୀଯୁକ୍ତ ଦାସ ବେନୁର, ଇନ୍ଦିରା ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସ ଆଜି, ଇଏ ହୁଏତ ଗୋଟେ ସଂଯୋଗ ହେଇପାରେ, କିନ୍ତୁ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଉଛି। କିନ୍ତୁ ସାଧାରଣତଃ ଦେଖନ୍ତି ଆପଣ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମତିଥିକୁ ଏତେ ଧୁମଧାମରେ ରାଷ୍ଟ୍ରୀୟ ସ୍ତରରେ କେବେ ପାଳନ କରାଯାଏ ନାହିଁ। ତ ଆଜି ପାଳନ କରାଯିବାର ବା ଆଜି ନିର୍ଦ୍ଦିଷ୍ଟ ଦିନକୁ ବଛାଯିବାର କାରଣ କ'ଣ ହେଇପାରେ? ଇନ୍ଦିରା ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସ ସେଇଥିପାଇଁ ନା କେବଳ ଏକ ସଂଯୋଗ?
ନା, ଶୁଣନ୍ତୁ, ମୁଁ ଆରମ୍ଭରୁ କଥାଟାକୁ ମାନେ ଆପଣଙ୍କ ଆଗରେ ରଖିଛି ଯେ ଗଣତନ୍ତ୍ରରେ ଯେକୌଣସି ଦଳ ନିଜକୁ ଆଗେଇ ନେବା ପାଇଁ ବା ଲୋକମାନଙ୍କ ପାଖରେ ଅଧିକରୁ ଅଧିକ ପ୍ରିୟ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେବେ। ତେଣୁ ଯଦି ନିଶ୍ଚିତ ଭାବରେ ଏଇଟା ଆମେ ମାନିବା ଯେ ସର୍ଦ୍ଦାର ପଟେଲଙ୍କୁ ଯେତିକି ଶ୍ରେୟ ଦେବା କଥା ରାଷ୍ଟ୍ରୀୟ ସ୍ତରରେ ସେ କଥା ଦିଆହେଇନଥିଲା। ଯଦି ବିଜେପି ସେଇ କଥାଟିକୁ ନଜରକୁ ନେଇ, କାରଣ ଯାହା କହିଲେ ପ୍ରଧାନମନ୍ତ୍ରୀ ମହୋଦୟ ଆଜି ଯେ 2010 ମସିହାରେ ସେ ଏ କଥାଟିକି ପରିକଳ୍ପନା କରିଥିଲେ, 13 ମସିହାରେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ ଗୁଜୁରାଟର ସେତେବେଳେ ସେ ଶୁଭ ଦେଇଥିଲେ। ଆଜି 18 ମାନେ ସେ କହୁଛନ୍ତି 33 ସପ୍ତାହ ବା 33 ମାସ ଭିତରେ ଇଏ ସରିଛି ଏ କାମ ଏବଂ ଆଜି ସେ ବିଶାଳ ମୂର୍ତ୍ତିଟି ବା ବିଶାଳ ପ୍ରତିମାଟି ଠିଆ ହେଇଛି, ଯାହା ହେଉଛି ଏକତାର ପ୍ରତୀକ। ଆମେ କାହିଁକି କହିବା ଯେ ଯେଉଁ ମୂର୍ତ୍ତିଟା ଆଜି ତିଆରି କରାଗଲା ତା ପଛରେ କେବଳ ରାଜନୀତି ଅଛି ବୋଲେ? ରାଜନୀତି ଅଛି, କାହିଁକି ନାହିଁ? ଏକଥା କାହିଁକି ଅସ୍ୱୀକାର କରୁଛନ୍ତି ଅନ୍ୟମାନେ, ମୁଁ ବି ବୁଝିପାରୁନି। ମୁଁ ଯଦି ବିଜେପି ଦଳର ହେଇଥାନ୍ତି କ'ଣ ଏଥିରେ ଅସୁବିଧା କ'ଣ?
ଆଜ୍ଞା,
କାହିଁକି ନା ଲୌହମାନବ ସର୍ଦ୍ଦାର ପଟେଲଙ୍କୁ ଆଜି ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଅଣଦେଖା କରି ରଖାହେଇଥିଲା। ତାଙ୍କ ଏକଥା ମଧ୍ୟ ମିଛ ନୁହେଁ ଯେ ଭାରତବର୍ଷର ଅଖଣ୍ଡତା ପାଇଁ ତାଙ୍କର ଅବଦାନ ସର୍ବାଗ୍ରେ ରହିବ ହିଁ ରହିବ, ନହେଲେ
ନାଇଁ, ସୁଭାଷ ବୋଷ କ'ଣ ସମ୍ମାନ ପାଇଛନ୍ତି? ତାଙ୍କର ଯେତିକି କାମ ପାଇଁ ସେତିକି ସମ୍ମାନ ପାଇଛନ୍ତି?
ଆସିବ ତିଆରି ହେବ। ମୁଁ ହଁ ନା ହଁ ସେଇ କଥା
ରାଜେନ୍ଦ୍ର ପ୍ରସାଦ ପାଇଛନ୍ତି କି? ଶାସ୍ତ୍ରୀ ପାଇଛନ୍ତି କି? ମୌଲାନା ଅବଦୁଲ କଲାମ ପାଇଛନ୍ତି କି? ତ ପ୍ରତିଟି ପ୍ରଶ୍ନ ଆସିବ ବର୍ତ୍ତମାନ ସମୟରେ।
ନାଇଁ, ସେଇ କଥା ମୁଁ କହୁଛି ଯେ ଯଦି ସୂର୍ଯ୍ୟ ମନ୍ଦିର କୋଣାର୍କ ତିଆରି କରାହେଲା ସୂର୍ଯ୍ୟଙ୍କ ପାଇଁ, ଅନ୍ୟମାନେ ଯଦି ନ କିଏ କାହାକୁ ମନା କଲା ଚନ୍ଦ୍ରଙ୍କ ପାଇଁ କରିବା ପାଇଁ, କିଏ କାହାକୁ ମନା କଲା ଅନ୍ୟ ମୂର୍ତ୍ତି ତିଆରି କରିବା ପାଇଁ, ଅନ୍ୟ ବିଶାଳ ମନ୍ଦିର କରିବା ପାଇଁ, ହୁଏତ ସେଭଳି ସାମର୍ଥ୍ୟ ନେଇ। କାରଣ ଏଇ ଯେଉଁ 3000 କୋଟି କଥା ଉଠୁଛି, ଏ 3000 କୋଟି ଟଙ୍କା କେଉଁ ସୂତ୍ରରୁ ଆସିଛି, କେମିତି ଆସିଛି, ସେଇଟା ପ୍ରଶ୍ନ କରିବା ଦରକାର।
ତେଣୁ ଯେ ଅନ୍ୟମାନେ କରିବେ କି ନାହିଁ ଆମେ ତ ସେ କଥା କହିପାରିବା ନାହିଁ, କିନ୍ତୁ ଆଜିର ଦିନରେ ମୁଁ ବ୍ୟକ୍ତିଗତ ଭାବରେ ଜାଣେ, କାରଣ ବ୍ରିଟିଶ ସରକାର ଯେଉଁ ଆଇନଟି ତିଆରି କରିଥିଲା ବାଲକାନାଇଜେସନ୍ ଅଫ୍ ଷ୍ଟେଟ୍ସ ବୋଲି କୁହାଯାଉଥିଲା, ଏଇ ଯେଉଁ ଆଇନ ହେଇଥିଲା ତା ଫଳରେ ଖଣ୍ଡ ଖଣ୍ଡ ହେଇଥାନ୍ତା ଭାରତବର୍ଷ। ସେ ମସୁଧା ମଧ୍ୟ କରିଥିଲେ ରଜା ମହାରାଜାମାନେ କେହି କେହି, କିନ୍ତୁ ଇଏ ହେଉଛି ପଟେଲଙ୍କର ଅବଦାନ ଏବଂ ସେଇଥିପାଇଁ ଯଥାର୍ଥରେ ଏ ଯେଉଁ ନାଁଟି ଦିଆହେଇଛି ଷ୍ଟାଚ୍ୟୁ ଅଫ୍ ୟୁନିଟି, ଏକତାର ପ୍ରତିମା, ମୁଁ ଭାବୁଛି ଯଥାର୍ଥରେ ତାଙ୍କ ପ୍ରତି ମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି।
ଏବଂ ଆଉ ଗୋଟିଏ କଥା ଆପଣ ଦେଖିବେ, ଆଜି ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣ ଅବସରରେ ଯେଉଁ କଥା କହିଛନ୍ତି ଯେ ଏଇ ଜାଗାରେ ଏକ ମ୍ୟୁଜିୟମ କରାଯିବ ଏବଂ ଯେଉଁ 562 ରାଜ୍ୟଗୁଡ଼ିକ ଭାରତ ସହିତ ମିଶ୍ରଣ ହେଇଥିଲେ ସେଇ ରାଜାମାନଙ୍କ ସମ୍ପର୍କରେ ତଥ୍ୟ ମଧ୍ୟ ତା ଭିତରେ ରହିବ।
ଏବଂ ଅତି ସୁନ୍ଦର କଥା,
ଇଏ ଗୋଟେ ପୂଜ୍ୟ ପୂଜା ପାଇଁ ଆଉ ଗୋଟେ ବଡ଼ ସମ୍ମାନ ବୋଲି ବିଚାର କରାଯିବ କି ନାହିଁ?
ନିଶ୍ଚିତ ଭାବରେ ଇଏ ଅତି ସୁନ୍ଦର କଥା। କାହିଁକି ନା ମୁଁ ତ ଗୋଟେ କାରଣ ଭି.ଏସ୍. ନୟପଲ ଗୋଟେ ସମୟରେ କହିଥିଲେ ଯେ ଭାରତବର୍ଷରେ ଏଇସବୁ ଯେଉଁ ରାଜନଅର ଗୁଡ଼ିକ ଏଗୁଡ଼ିକ ହେଉଛି ଲୋକମାନଙ୍କର, ଇଏ ତ ଚମତ୍କାର ସବୁ ଗୋଟିଏ ଗୋଟିଏ ଇମାରତ, କିନ୍ତୁ ତାକୁ ଆମେ ରଖିପାରିଲେ କି? ଏସବୁ ଆଜି ଭାଙ୍ଗିରୁଜି ଗଲାଣି। କିନ୍ତୁ ତାକୁ ଯଦି ସଜଡ଼ା ହେଇଥାନ୍ତା, ତାକୁ ଯଦି ସେମିତି ରଖା ହେଇଥାନ୍ତା, ଭାରତବର୍ଷରେ ଯେଭଳି ସବୁ ତିଆରି କରାହେଇଥିଲା ଏଇ ରଜାଘର ଗୁଡ଼ିକ, ଏଗୁଡ଼ିକ ହେଉଛି ପ୍ରକୃତରେ ପ୍ରଜାଘର। କାହିଁକି ତା ପରଦିନ ଯଦି ରାଜ୍ୟ ମିଶିଲା, ଯଦି ସେମାନେ ଶାସନ ଛାଡ଼ିଲେ, ତାକୁ ପ୍ରଜାଘର କହି ସେଗୁଡ଼ିକ ତହସିଲ ହେଇଥାନ୍ତା, ସେଗୁଡ଼ିକ କଲେକ୍ଟରେଟ୍ ହେଇଥାନ୍ତା, ସେଗୁଡ଼ିକ କଲେଜ ହେଇଥାନ୍ତା।
ଓକେ
ତା ନ କରିବା ଫଳରେ ଆମେ ଏଡ଼େ ସୁନ୍ଦର ଇମାରତ ଗୁଡ଼ିକ ହରେଇଲୁ। ଆପଣ ଯାଆନ୍ତୁ ବିଦେଶକୁ, ଦେଖିବେ ସେ କି ସୁନ୍ଦର ଭାବରେ ସଜେଇକି ରଖିଛନ୍ତି ସେ ଘର ଗୁଡ଼ିକୁ। ଆମେ ଇତିହାସକୁ ଖଣ୍ଡ ବିଖଣ୍ଡ କରି ନଷ୍ଟ କରିବାକୁ ସବୁବେଳେ ଚାହୁଁଛୁ। ଯଦି ଗୋଟେ ଚେଷ୍ଟା କରାଯାଉଛି ଏବଂ ତାରି ମାଧ୍ୟମରେ ଏକତାର କଥା କୁହାଯାଉଛି, କିଛି ନାକରା ଲୋକ, ସର୍ଦ୍ଦାର ପଟେଲ ପ୍ରକୃତରେ ବହୁତ ବିଶାଳ ବ୍ୟକ୍ତିତ୍ୱ। ମୁଁ ତ ଭାବୁଛି ଆହୁରି ବଡ଼ ମୂର୍ତ୍ତି ହେବାର ଥିଲା।
अपने विचार व्यक्त करते हुए माननीय प्रधानमंत्री जी।
ଯଦି ଆମେରିକା ମୁଁ ଯେତେବେଳେ ଯାଉଛି ମୋତେ ପଚାରୁଛନ୍ତି କେହି କେହି, ଆପଣ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଦେଖିଲେଣି? କାହିଁକି କହୁଛନ୍ତି? କାରଣ ସିଏ ଭାବୁଛନ୍ତି ଏଇଟା ଆମର ଗୋଟେ ଗର୍ବର ପ୍ରତୀକ।
ଆଜ୍ଞା,
ମୁଁ କାଲି ପଚାରିବି, ତମେ ଭାରତ ଯାଇଥିଲ, ତମେ ଦେଖିଲଣି କି ପ୍ରତିମୂର୍ତ୍ତି ଯେଉଁଟା ତିଆରି କରାହେଇଛି ପଟେଲଙ୍କ ପାଇଁ?
ଷ୍ଟାଚ୍ୟୁ ଅଫ୍ ୟୁନିଟି ଆଜ୍ଞା, ଓକେ।
ସେଇଟା ନିଶ୍ଚିତ ଭାବରେ ମୋର ଗୌରବର କଥା, ଏଥିରେ କିଛି ଖରାପ କଥା ନାହିଁ।
ତ ଇଏ ଷ୍ଟାଚ୍ୟୁ ଅଫ୍ ୟୁନିଟି କେବଳ ସର୍ଦ୍ଦାର ପଟେଲଙ୍କୁ ତ ସମ୍ମାନ, ତା ସହିତ ଭାରତର ମଧ୍ୟ ସମ୍ମାନ ଏବଂ ବିଶ୍ୱାସ ବିଶ୍ୱ ଦରବାରରେ ଅଧିକ ହୋଇଛି, ଏକଥା କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ବେନହୁର, ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ପାଣିଗ୍ରାହୀ।